କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରିୟଂଶିତା ରାଉତ, ସେ ଭିଏତନାମ ଯାଇକରି ଇଣ୍ଟରନ୍ୟାସନାଲ ମଡେଲ ୟୁନାଇଟେଡ ନେସନର ଯେନ୍ ରହିଥିଲା ତାର କନଫରେନ୍ସ, ସେନେ ଯାଇକରି ସେନେ ପାର୍ଟିସିପେସନ କରିଛନ୍। ପୁରା ଦେଶରୁ ସେ ଜଣେ ଯାଇକରି ସେନେ ପାର୍ଟିସିପେସନ କଲେ, ଇଣ୍ଡିଆ କେ ସେ ରିପ୍ରେଜେଣ୍ଟ କରିଥିଲେ। ତାଙ୍କର ସାଙ୍ଗେ କଥା ହେମା। ସେ କଳାହାଣ୍ଡି ଜିଲ୍ଲାର ଲାଗି ବି ଗର୍ବ ଆଣିଛନ୍, କାଁଜେ କି ପୁରା ଦେଶରେ ସେ ଏକଲା। ତାଙ୍କର ସାଙ୍ଗେ କଥା ହେମା। ଓଟିଭି ସ୍ୱାଗତ ଆପଣକେ। କାଣା କହିବେ, ଇ ଲାଇନରେ କେମିତି କରି କଲେ ଆଉ ସେନେ ଆପ୍ଲାଏ କରା ହେତ ପହଞ୍ଚି କେନ୍ତା ପାରିଲେ?
ତ ଏଇଟା ମୁଇଁ ଅନଲାଇନରେ ଦେଖିଥିଲି ୟା ରେଜିଷ୍ଟ୍ରେସନ। ତ ମତେ ଆଗରୁ ହିଁ ବହୁତ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ଟିକେ ଡିବେଟ୍ କରବା ଲାଗି ଭଲ ଲାଗ୍ସି, ୱୁମେନ୍ର ରାଇଟ୍ ଉପରେ ଲଢ଼ବା ଲାଗି ଭଲ ଲାଗ୍ସି। ତ ମୁଇଁ ଯେତେବେଳେ ଦେଖିଲି କି ଇନେ ଡିପ୍ଲୋମାସି ଆଉ ଲିଡରସିପ୍ ଉପରେ ଭଲ ସ୍କୋପ୍ ଅଛେ, ତ ମୁଇଁ ଆପ୍ଲାଏ କଲି ସେନେ। ଆଉ ତାପରେ ମତେ କିଛି ଦିନ ପରେ ସେନୁ ମେଲ୍ ଆସିଲା କି ଅନଲାଇନ୍ କନଫରେନ୍ସରେ ତମର ସିଲେକ୍ସନ୍ ଲାଗି ସବୁବେଳେ ପାର୍ଟ ୱାଇଜ୍ ତମର ସିଲେକ୍ସନ୍ର ପ୍ରୋସିଜର୍ ଷ୍ଟାର୍ଟ ହେବା। ତ ତାପରେ ସେମାନେ ଏମିତି ଅନଲାଇନରେ ମୋର ସବୁ ଟେଷ୍ଟ ନେଲେ, ସ୍ପିଚେସ୍ ମାନେ ଦେଲେ, କ୍ୱେଶ୍ଚନ୍ସ ମାନେ ପଚରେଇଲେ। ସେନେ ଅନ୍ the spot topic ଦେଇକିନା ସେନେ ଡିବେଟ୍ କରବା ଲାଗି ଅଲଗ ଅଲଗ ଟାଇପ୍ର ସେମାନେ ସବୁ ଦେଲେ। ତାରପରେ ଆମମାନେ ଇଣ୍ଡିଆରୁ ଟପ୍ 3ରେ ଥିଲି ମୁଇଁ। ଆଉ ତାପରେ ଆମ ତିନି ଜଣଙ୍କର ଫର୍ଦର ଟେଷ୍ଟ ବଗେରା ହେଲା, ଯେନ୍ଟାକି ଅନଲାଇନରେ ବି ଥିଲା। ଆଉ ସେମାନେ ଲାଇଭ୍ କ୍ୱେଶ୍ଚନ୍ସ ବି ତାପରେ ପଚରେଇଲେ ଆମମାନକେ, ବହୁତ ସାରା ଫର୍ମ ଫିଲ୍ଅପ୍ କରବାକେ ବି ଦେଲେ, ଯେନେ ଆମର ଲାଇକ୍ ଆମ ପର୍ସପେକ୍ଟିଭରେ କାଣା ଚାଲିଛେ ୱାର୍ଲଡ ୱାଇଡରେ ଓମେନ୍ ଉପରେ, ସେଟା ସବୁ ପଚରେଇଥିଲେ। ତାପରେ ମତେ କିଛି ଦିନ ପରେ ଆକ୍ସେପ୍ଟାନ୍ସର ଲାଇକ୍ ମେଲ୍ ଆସିଲା କି ତମେ ସିଲେକ୍ଟ ହେଇଛ ବୋଲି। ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ମେନଲି ମୁଇଁ କ୍ୱେଶ୍ଚନ୍ କରିଥିଲି ଜେଣ୍ଡର ପେ ଗ୍ୟାପ୍, ଯେନ୍ଟାକି ସମାନ ଜବ୍ ସେକ୍ଟର୍ସରେ ମେଲ୍ ଆଉ ଫିମେଲ୍ କେ ଅଲଗା ଅଲଗା ଜେଣ୍ଡର ପେ ଗ୍ୟାପ୍ ଯେନ୍ ପେ ମିଳୁଛେ, ତାର ଉପରେ ମୁଇଁ ପ୍ରୋଟେଷ୍ଟ କରବା ଲାଗି ଚାହୁଁଥିଲି। ତ ସେ ଟପିକଟା ମୁଇଁ ପ୍ରପୋଜ କରିଥିଲି। ତ ଆମ କମ୍ୟୁନିଟିରେ ବି ସବୁ ଦେଶରୁ ଥିଲେ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ। ତ ତାଙ୍କର ଦେଶରେ ବି ୱୁମେନ୍ର କାଣା ଷ୍ଟାନ୍ସେସ୍ ଅଛି, ତାଙ୍କର ୱୁମେନ୍ର କାଣା ହାଲତ ଅଛି, ସେଟା ବି ଆମେ ଜାଣିକିନା ଗୋଟେ ଗୋଟେ ଟାଇମ୍ ବହୁତ ଲାଇକ୍ ସକ୍ଡ ବି ଥିଲୁ, ଆଉ ଗୋଟେ ଗୋଟେ ସରପ୍ରାଇଜିଂ ବି ଥିଲା କି ଏତେ ଡେଭଲପଡ ଅଛି ତାଙ୍କର କଣ୍ଟ୍ରିଜ, ଆଉ ଗୋଟେ ଗୋଟେ କଣ୍ଟ୍ରିଜ ମିନ୍ସ ଏତେ ଅଣ୍ଡର ଡେଭଲପଡ ଅଛି। ୱୁମେନ୍ ଏମ୍ପାୱାରମେଣ୍ଟ କେ ନେଇକିନା ଆମେ ବହୁତ ସକ୍ ଥିଲୁ। ଆଉ ଆମ ଚେୟାର୍ସ ମାନେ ବି ଯିଏ ଥିଲେ, ସେମାନେ ବି ଅଲଗା ଅଲଗା କଣ୍ଟ୍ରିଜରୁ ଥିଲେ। ବିଭିନ୍ନ ପ୍ରକାର ଚେୟାର୍ସ ମାନଙ୍କ ସାଙ୍ଗେ ଆମେ କମ୍ୟୁନିକେଟ୍ କଲୁ। ସେମାନେ ବି ନିଜ ନିଜର କଣ୍ଟ୍ରିର ଷ୍ଟାନ୍ସେସ୍ କହିଲେ, ସେମାନେ ବି ବହୁତ ସାରା ଆଇଡ଼ିଆଜ ଦେଲେ, ଆଉ ଆମର ଆଇଡ଼ିଆଜ ମାନକେ ବି ସେମାନେ ଆକ୍ସେପ୍ଟ କଲେ କି ଏଇଟା ମିନ୍ସ ଭଲ ଅଛି ବୋଲିକି। ଆକର୍ଡିଂଲି ଆମର ଇଣ୍ଡିଆକେ ଯେହେତୁ ଡେଭଲପିଂ କଣ୍ଟ୍ରିଜ ରୁ ଧରାଯାଇସି, ମିନ୍ସ ସେଟା ନିଦର ଡେଭଲପଡ ନର୍ ଅଣ୍ଡର ଡେଭଲପଡ, ସେଟା ଗୋଟେ ଡେଭଲପିଂ କଣ୍ଟ୍ରି। ତ ସେଥିପାଇଁ ଷ୍ଟିଲ୍ ଆମେ ସେନେ ପ୍ରୋଟେଷ୍ଟିଂ କରୁ କି ଦେଖାଯାଉ କି ଇଣ୍ଡିଆ ଆଉ କେତେ ଆଗକେ ବଢ଼ି ପାରୁଛେ। ଆଉ ଯାହା ବି ନାରୀର ପ୍ରୋବ୍ଲେମ୍ସ ଥିଲା ଇଣ୍ଡିଆର ନେଇକିନା, ତ ମୁଁ ସେଟାକେ ସେନେ କହିଲି ଯାଇ। ମୁଁ ମୋ ଶ୍ରେୟ ମୋ ବାପାଙ୍କୁ ଦେବାକୁ ଚାହିଁବି, ବିକଜ ତାଙ୍କ ବିନା ଆଜି ଏଇଟା ପସିବଲ୍ ନାଇଁ ଥାଇ। ଆଉ ସବୁ କିଛି ମୋ ବାପା କରିଛନ୍, ମୋର୍ ଲାଇକ୍ ଇ ଜିନିଷକେ ଆଗୁଆ ବଢ଼ା ଦେଇଛନ୍। ନହେଲେ ଗୋଟେ ଗୋଟେ ଥେସନ୍ କି ସେମାନେ ନାଇଁ ଯାଇପାରନ୍, ବଟ୍ ମୋ ବାବା ଏମିତି କିଛି ନାଇଁ କହି ସେ ମୋତେ ନେଇକିନା ଗଲେ। ଆଉ ଏତେ ବଡ଼ ଷ୍ଟେଜ୍କେ ମୋତେ ରିପ୍ରେଜେଣ୍ଟ କରବା ଲାଗି ସେମାନେ ଅପରଚ୍ୟୁନିଟି ଦେଲେ, ମୁଇଁ ତାଙ୍କେ ମୋ ଶ୍ରେୟ ଦେବାକୁ ଚାହିଁବି।
ନାରୀ ସଶକ୍ତିକରଣ ଭିତରେ ବି ବହୁତ ଟପିକ ରହିଛି ଆର୍ ବହୁତ ଯେନ୍ ଦେଶ ମାନେ ସେନେ ସାମିଲ ରହିଥିଲେ, ତାଙ୍କର ସାଙ୍ଗେ ମିଶିଲେ, ଏକ୍ସପିରିଏନ୍ସ ନେଲେ, ଆରୁ ଭାରତର କାଣା ପଦ ରହିছে ସେନେ, ସେମାନେ ସେ ଭାରତର ବି ସେନେ ପ୍ରତିନିଧିତ୍ୱ କଲେ, ରଖିଲେ କଥାଟା, ଭାରତର ସ୍ଥିତି କାଣା ରହିଛେ ଆର୍ ବହୁତ କିଛି ଶିଖିବାକୁ ପାଇଛନ୍। ଏଇଟା ପ୍ରଥମ ଷ୍ଟେପ ରହିছে। ଆଗକେ ଆହୁରି ଯେନ୍ ତାଙ୍କର ଜୀବନରେ ଆହୁରି ଆଗକେ ବଢ଼ବାର ଅଛି, ସେଥିର୍ଲାଗି ଆମେ ଓଟିଭି ପରିବାର ତରଫରୁ ବି ତାଙ୍କେ ଆମେ ଶୁଭେଚ୍ଛା ଦଉଛୁ। କଳାହାଣ୍ଡିରୁ ଶୁଭମ ରହିଲା, ଓଟିଭି ଫିଲ୍ମ।